ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, 14 ମାର୍ଚ୍ଚ ଏହି ତାରିଖ ପାକିସ୍ତାନ ପାଇଁ ସମ୍ଭବତଃ ସବୁଠାରୁ ଏକ ଆଶଙ୍କିତ ତାରିଖ। ଏଇଥିପାଇଁ ଯେ 14 ମାର୍ଚ୍ଚରୁ ଆଜି ପର୍ଯ୍ୟନ୍ତ ଲଗାତାର ଭାବରେ ଯଦି ଦେଖିବା, ତାହେଲେ ପାକିସ୍ତାନର ସରକାର, ପାକିସ୍ତାନର ସେନା ସମସ୍ତେ ଆଶଙ୍କିତ ଅବସ୍ଥାରେ ରହିଛନ୍ତି। କେହି ମଧ୍ୟ ଗ୍ୟାରେଣ୍ଟି ଦେଇ କହିପାରୁନାହାନ୍ତି କି ଆସନ୍ତାକାଲିର ସକାଳ ଶୁଭରେ କଟିବ, ଆସନ୍ତା ଘଣ୍ଟାଏର ସମୟ ଶୁଭରେ କଟିବ, ଆଉ କିଛି ସମୟ ଅତ୍ୟନ୍ତ ଭଲରେ କଟିବ, କେଉଁଠି ବମ୍ ବର୍ଷା, କେଉଁଠି ଗୁଳି ବା ବନ୍ଧୁକର ସଂଘର୍ଷ ଦେଖିବାକୁ ନ ମିଳିବ। ଏକଥା କେହି ବର୍ତ୍ତମାନ ଗ୍ୟାରେଣ୍ଟି ଦେଇ କହିପାରୁନାହାନ୍ତି। ଏଇଥିପାଇଁ ଯେ ରୀତିମତ 14 ମାର୍ଚ୍ଚ ନେଇ ଆଜି ପର୍ଯ୍ୟନ୍ତ ତେହରିକେ ତାଲିବାନ ପାକିସ୍ତାନ, ବେଲୁଚ ଲିବରେସନ ଆର୍ମିଙ୍କ ଦ୍ୱାରା ଘମାଘୋଟ ଭାବରେ ପାକିସ୍ତାନ ସେନାଙ୍କ ଉପରେ ଆକ୍ରମଣ ଜାରି ରହିଛି ଏବଂ ମୋଟାମୋଟି ଭାବରେ ଏଭଳି ଆକ୍ରମଣରେ ମୃତାହତଙ୍କ ସଂଖ୍ୟା ସରକାରୀ ସ୍ତରରେ ବା ସେନା ବିବୃତ୍ତି ଯେଉଁ ପ୍ରକାର ଦାବି କରୁଛି, ଏହାକୁ ଖାରଜ କରି ବେଲୁଚିସ୍ତାନ ମଧ୍ୟ ନିଜକୁ ପ୍ରତ୍ୟେକ ଘଟଣାରେ ଦାୟୀ କରି ମୃତାହତଙ୍କ ସଂଖ୍ୟା ଏକ ଭିନ୍ନ ସ୍ତରରେ ପ୍ରକାଶ କରୁଛି, ଯାହା ଯେକୌଣସି ଏକ ସାଧାରଣ ଲୋକଙ୍କୁ ଡରେଇବା ପାଇଁ ଯଥେଷ୍ଟ। 14 ମାର୍ଚ୍ଚ 2025ରେ ଜାଫର ଏକ୍ସପ୍ରେସ୍ ଟ୍ରେନ୍କୁ ଅପହରଣ କଲା ପରେ ଯେଉଁଭଳି ଭାବରେ ସେନା ଏବଂ ବିଦ୍ରୋହୀମାନଙ୍କ ମଧ୍ୟରେ ଗୁଳିଚାଳନା ହେଲା, ଏହାପରେ ପାକିସ୍ତାନର ସେନାଙ୍କ ବିବୃତ୍ତି ସିଧାସଳଖ ଆସି କୁହାଗଲା କି ମାତ୍ର 31 ଜଣଙ୍କର ମୃତ୍ୟୁ ଘଟିଛି। ଅନ୍ୟଠି ବେଲୁଚିସ୍ତାନ ଲିବରେସନ ଆର୍ମି କହିଲା କି 214 ଜଣ ପଣବନ୍ଦୀଙ୍କୁ ବେଲୁଚ ବିଦ୍ରୋହୀମାନେ ହତ୍ୟା କରିଛନ୍ତି। 31ରୁ 214 ସଂଖ୍ୟା ବହୁତ ବେଶୀ। ଏହାର ଠିକ୍ 2 ଦିନ ପରେ, ଅର୍ଥାତ୍ 16 ମାର୍ଚ୍ଚରେ କ୍ୱେଟାରୁ ତପ୍ତାନ ଯାଉଥିବା ଏକ ସମ୍ପୂର୍ଣ୍ଣ ସେନାର ଗୋଷ୍ଠୀ ଉପରେ ବେଲୁଚ ଲିବରେସନ ଆର୍ମି ଏକ ଜବରଦସ୍ତ ଆକ୍ରମଣ କଲା। ଏହାର ଭିଡ଼ିଓ ମଧ୍ୟ ଜାରି କଲା। ଏଥିରେ 5 ଜଣଙ୍କ ମୃତ୍ୟୁ ସଂଖ୍ୟା ପାକ୍ ମିଲିଟାରୀ ଦ୍ୱାରା କୁହାଯାଉଥିବା ବେଳେ ବେଲୁଚିସ୍ତାନ ଲିବରେସନ ଆର୍ମିଙ୍କ ଦ୍ୱାରା ମୃତ୍ୟୁ ସଂଖ୍ୟା 90 ବୋଲି କୁହାଗଲା ବା ବେଲୁଚ ଆର୍ମିଙ୍କ ଦ୍ୱାରା 90 ଜଣ ପାକିସ୍ତାନ ସୈନ୍ୟ ମୃତ୍ୟୁବରଣ କରିଥିବା କଥା ସାମ୍ନାକୁ ଆସିଲା। ଏହି ସଂଖ୍ୟା ମଧ୍ୟ ବହୁତ ବେଶୀ। ତେଣୁ ଏହି ଘଟଣାରେ ନିଜକୁ ଦାୟୀ କରି ମୃତ୍ୟୁ ସଂଖ୍ୟା ସାମ୍ନାକୁ ଆଣୁଥିବା ବେଲୁଚିସ୍ତାନ ଲିବରେସନ ଆର୍ମିଙ୍କ ସହ ତେହରିକେ ତାଲିବାନ ପାକିସ୍ତାନ ମଧ୍ୟ ପଛରେ ପଡ଼ିନାହିଁ। ଆଫଗାନିସ୍ତାନ ଏବଂ ପାକିସ୍ତାନ ସୀମାରେ ଏମାନେ ମଧ୍ୟ ବିଭିନ୍ନ ସ୍ଥାନରେ ଆକ୍ରମଣ କରୁଥିବା ସାମ୍ନାକୁ ଆସିଛି। ଯଦି ପଛର 60 ଘଣ୍ଟାର ହିସାବକୁ ଧରାଯାଏ, ତାହେଲେ ମୋଟାମୋଟି ଯଦି 2.5 ଦିନର ହିସାବକୁ ଧରାଯାଏ, ତାହେଲେ ଆହୁରି 59ଟି ଆକ୍ରମଣ ଛୋଟମୋଟ ଆକାରରେ ଦେଖିବାକୁ ମିଳିଛି। କେଉଁଠି ସ୍ନାଇପର ଗୁଳି ଚଳାଉଛି, କେଉଁଠି ଛୋଟକାଟିଆ ବମ୍ ବିସ୍ଫୋରଣ ହେଉଛି। ଏଥିରେ ମଧ୍ୟ 20-25 ଜଣଙ୍କର ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସିଛି। ତା ଛଡ଼ା ଅଜ୍ଞାତ ବନ୍ଧୁକଧାରୀଙ୍କର ଚକ୍କରରେ ହାଫିଜ ସଇଦର ଅତ୍ୟନ୍ତ ସମ୍ପର୍କୀୟ, ନିକଟ ସମ୍ପର୍କୀୟର ମୃତ୍ୟୁ ହେବା ମଧ୍ୟ ପାକିସ୍ତାନ ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କଲାଣି। ତ ଗୋଟିଏ ପଟରେ ଅଜଣା ଆତତାୟୀମାନଙ୍କର ସିଧାସଳଖ ନିଶାନା ଅନୁଯାୟୀ ହତ୍ୟା କରାଯିବା, ବେଲୁଚ ଆର୍ମିଙ୍କ ଦ୍ୱାରା ବିଭିନ୍ନ ସ୍ଥାନରେ ବୋମା ବିସ୍ଫୋରଣ, ଆତ୍ମଘାତୀ ବୋମା ବିସ୍ଫୋରଣ, ଅପହରଣ, ତେହରିକେ ତାଲିବାନ ଦ୍ୱାରା ପୋଲିସମାନଙ୍କୁ ଆକ୍ରମଣ, ସାଧାରଣ ଲୋକ ମଧ୍ୟ ଏଥିରେ ଜୀବନ ଯାଉଛି, କେଉଁଠି ମସଜିଦରେ ବୋମ୍ ଫୁଟୁଛି ଆଦି ଇତ୍ୟାଦି ଯେଉଁ ପରିସ୍ଥିତି ଦେଖିବାକୁ ମିଳୁଛି, ଏହା ପାକିସ୍ତାନ ପାଇଁ ସମ୍ଭବତଃ ସବୁଠାରୁ କଠିନ ମୁହୂର୍ତ୍ତ ଏବଂ ଦିନକୁ ଦିନ ପାକିସ୍ତାନର ପରିସ୍ଥିତି ଅତ୍ୟନ୍ତ ଶୋଚନୀୟ। ବହୁ ସ୍ଥାନରେ ସେନା ବା ମିଲିଟାରୀ ହାତରୁ ପରିସ୍ଥିତି ନିୟନ୍ତ୍ରଣର ବାହାରେ ଯାଉଥିବା କଥା ମଧ୍ୟ ଆଲୋଚନା କରାଯାଉଛି। ଏମିତିରେ ଏହାକୁ ସରକାର କେମିତି ନିୟନ୍ତ୍ରଣ କରିବେ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ। ବହୁତ ଦିନ ପୂର୍ବରୁ ଚାଇନା ମଧ୍ୟ ଚାଇନା ପାକିସ୍ତାନ ଇକୋନୋମିକ କରିଡର ଅଞ୍ଚଳରେ, ଖାସ କରି ଗ୍ୱାଦର ବନ୍ଦର ପାଖାପାଖି ଯେଉଁଭଳି ଚାଇନିଜ ଶ୍ରମିକ ହଉ, ଇଞ୍ଜିନିୟରମାନଙ୍କ ହଉ, ଆକ୍ରମଣ ସେମାନଙ୍କ ଉପରେ ହେଉଥିବା ଘଟଣାରେ ଚାଇନାର ମିଲିଟାରୀ ପାକିସ୍ତାନରେ ପହଞ୍ଚି ସେଠାରେ ସୁରକ୍ଷା ଦାୟିତ୍ୱ ସମ୍ଭାଳିବେ, ଏହି କଥା ଚାଇନା ଦ୍ୱାରା ମଧ୍ୟ ପାକିସ୍ତାନ ସରକାରକୁ ଜଣାଇ ଦିଆଯାଇଥିବା ଖବର ଆସିଥିଲା। ଅବଶ୍ୟ ଏହାପରେ ସମ୍ଭବତଃ ପାକିସ୍ତାନ ସରକାର ଏହାକୁ ମନା କରିଥିବେ, ନଚେତ୍ ଏଯାବତ୍ ଚାଇନା ମିଲିଟାରୀର କୌଣସି ଚିହ୍ନବର୍ଣ୍ଣ ପାକିସ୍ତାନରେ ଦେଖିବାକୁ ମିଳିନାହିଁ। ଏବଂ ଅନ୍ୟପଟରେ ଏଭଳି ଏକ ଅଭାବନୀୟ ପରିସ୍ଥିତି ଲଗାତାର ଭାବରେ 14 ମାର୍ଚ୍ଚରୁ ବହିବା ଦେଖାଯାଉଛି। କେବଳ ଏତିକି ନୁହଁ, ଏହା ଭିତରେ ଆଉ ଏକ ରୋଚକ ଖବର ମଧ୍ୟ ଆସିଛି। ତାହା ହେଉଛି, ନିକଟରେ ପାକିସ୍ତାନର ଜଣେ କ୍ରିକେଟର ଏକ କ୍ୟାପ୍ ପିନ୍ଧିଥିଲେ, ଯେଉଁଥିରେ 804 ନମ୍ବର ଲେଖା ହେଇଥିଲା। ଏଥିପାଇଁ ଯେତେବେଳେ ଏହା ସୋସିଆଲ ମିଡିଆରେ ଭାଇରାଲ ହେଲା, ସଙ୍ଗେ ସଙ୍ଗେ ସରକାରଙ୍କ ତରଫରୁ ତାଙ୍କ ଉପରେ 1.3 ମିଲିୟନ ପାକିସ୍ତାନୀ ଟଙ୍କାର ଜରିମାନା ଲଗାଗଲା। ଭାରତୀୟ ମୁଦ୍ରା ହିସାବରେ ଏହା ପାଖାପାଖି 4 ଲକ୍ଷ ଟଙ୍କା। ପ୍ରଶ୍ନ ଉଠିଲା, ଏହି 804ର କ୍ୟାପ୍ ପିନ୍ଧିବା ବା ଏହି ନମ୍ବର ଥିବା କ୍ୟାପ୍ ପିନ୍ଧିବାରେ କ୍ରିକେଟରଙ୍କର ଦୋଷ କ'ଣ? ମୋଟାମୋଟି ପରେ ଜଣାପଡ଼ିଲା କି 804 ନମ୍ବର ପାକିସ୍ତାନର ମିଲିଟାରୀ ଏବଂ ପାକିସ୍ତାନ ସରକାର ଏହି ନମ୍ବର ପାଇଁ ସମ୍ପୂର୍ଣ୍ଣ ମାତ୍ରାରେ ନର୍ଭସ।
ଏବଂ ଖବର ନେବାରୁ ଜଣାପଡ଼ିଲା କି ଏହା ହେଉଛି ପାକିସ୍ତାନ ଜେଲରେ ଥିବା ଜଣେ କଏଦୀଙ୍କର ନମ୍ବର, ଯିଏ ଇମ୍ରାନ ଖାନ। ଇମ୍ରାନ ଖାନ ଯେଉଁ ଜେଲରେ ରହିଛନ୍ତି, ତାଙ୍କୁ ସେଠାରେ କଏଦୀ ନମ୍ବର 804 ବୋଲି କୁହାଯାଉଛି, ଯେଉଁ ନମ୍ବର ଏପର୍ଯ୍ୟନ୍ତ ପାକ ସରକାର, ପାକ ମିଲିଟାରୀ ପାଇଁ ସବୁବେଳେ ଏକ ଚିନ୍ତାଜନକ ନମ୍ବର ଏବଂ ସବୁବେଳେ ଏକ ନର୍ଭସ କରିଦେଉଥିବା ନମ୍ବର ବୋଲି ସାମ୍ନାକୁ ଆସିଛି। ଏଇଥିପାଇଁ କ୍ରିକେଟରଙ୍କ ଉପରେ ମଧ୍ୟ ଜରିମାନା କରାଯାଇଥିବା କଥା ସାମ୍ନାକୁ ଆସିଛି। ତେବେ ଦର୍ଶକ ବନ୍ଧୁ, ଚିନ୍ତା କରନ୍ତୁ, ଭିନ୍ନ ଭିନ୍ନ ବାଟରେ ଭିନ୍ନ ଭିନ୍ନ ପରିସ୍ଥିତି ଯେଉଁଭଳି ଏବେ ପାକିସ୍ତାନର ସେନା, ପାକିସ୍ତାନର ସରକାରଙ୍କୁ ଏକ ପ୍ରକାର ଆଶଙ୍କିତ କରିବା ରଖାଗଲାଣି, ଏହାର ଆଗାମୀ ଭବିଷ୍ୟତ କ'ଣ?
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।